ଓ ମାଇ ଗଡ୍, କ'ଣ କରିବି ବାବା? ଏବେ ଫୋନ୍ କରିବି, କହିବି ଗୀତା ସହିତ କଥା ହେବା ପାଇଁ। କେମିତି ଗୀତା ସହିତ କଥା କରିବି? କ'ଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି।
କଣ ଡକ୍ଟର, ଏତେ ଜଲ୍ଦି ତମ ନିଦ ଭାଙ୍ଗିଲା? ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ମୁଁ ଡ୍ୟୁଟି ସାରି ଫେରିଲା ବେଳକୁ ଭାବିଲି ବାଟରେ ତମକୁ ପିକଅପ୍ କରିନେବି। ଗାଡ଼ି ନେଇ ସେଠି ପହଞ୍ଚିଲା ବେଳକୁ ତମର ଦେଖା ନାହିଁ। ଫୋନଟାକୁ ବି ସୁଇଚ୍ ଅଫ୍ କରିଛ। ଫୋନଟା କାହିଁ ସୁଇଚ୍ ଅଫ୍ କରିଥିଲ?
ସ୍ୱାତି, କଥା କ'ଣ କି ଫୋନ୍ର ଚାର୍ଜ ସରିଯାଇଛି ତ ସେଥିପାଇଁ ବନ୍ଦ ହେଇଯାଇଛି। ଆଉ ମୁଁ ଭାବିଲି ତମ ଡ୍ୟୁଟି ସାରିଲା ପରେ ବ୍ୟସ୍ତ ହେଇ ମୋତେ ଖୋଜିବ, ତମେ କୋଉଠି ବି ପାଇବନି, କାହିଁକି ଅଯଥା ଟେନସନ୍ ହବ, ସେଥିପାଇଁ ମୁଁ ଟ୍ୟାକ୍ସି କରି ଚାଲି ଆସିଲି।
ଓ I C. ହେଲେ ମୁଁ ତ ଭାବିଲି ତମ ସାଙ୍ଗରେ ତମର ସ୍ତ୍ରୀ କିମ୍ବା କୋଉ ଗାର୍ଲଫ୍ରେଣ୍ଡ ଥିବ, କାଳେ ମୁଁ ତମକୁ ଦେଖିଦେବି, ସେଥିପାଇଁ ଆଗରେ ଲୁଚିକି ପଳେଇ ଆସିଛି।
ସ୍ୱାତି, ତମେ ଏମିତି କ'ଣ କରୁଛ?
ରିଲାକ୍ସ। ଆରେ ଏମିତି ରାଗୁଛ କାହିଁକି? ମୁଁ ଜୋକରେ ଏମିତି କହିଦେଲି।
ନାଇଁ।
ମୁଁ କଣ ତମକୁ ଜାଣିନି ନା ଚିହ୍ନିନି? ଏନିୱେ, ତମେ ଚା ପିଇବ?
ହଁ, ପିଇବି।
ଏଇ ଶୁଣୁଛ, କଣ ତା ନାଁ ଡାକୁଥିଲ? ଆରେ 2 କପ୍ ଚା ନେଇକି ଆସିଲ।
ସ୍ୱାତି, ତମ ମୁଣ୍ଡ କ'ଣ କିଛି କାମ କରୁନି?
କାହିଁକି?
ଆରେ ଘରେ ତ ରୋଷେଇଆ କି ପୂଜାରୀ କେହି ନାହାନ୍ତି, ତମେ ଡାକୁଛ କାହାକୁ?
ସେଇଟା ସସ୍ପେନ୍ସ।
ମାନେ?
ଖାଲି ଏତିକି କହିବି, ତା ହାତୁ କପେ ଚା ପିଇଲେ ତମ ପାଟିରୁ ଛାଡ଼ିବନି।
ହଁ।
ମୁଁ ପରା ଏଯାଏ 2 କପ୍ ଚା ପିଇ ସାରିଲିଣି।
ହଁ ଯେ, ହେଲେ ସେ କିଏ?
ହଁ, ଦେଖିବନି।
ଚା ନିଅନ୍ତୁ ମେମ୍ ସାହେବ।
କାଚ ଭାଙ୍ଗିଗଲେ ଯୋଡ଼ି ହୁଏ ନା, ମନ ଭାଙ୍ଗିଗଲେ ଗଢ଼ି ହୁଏ ନା। କାଚ ଭାଙ୍ଗିଗଲେ ଯୋଡ଼ି ହୁଏ ନା, ମନ ଭାଙ୍ଗିଗଲେ ଗଢ଼ି ହୁଏ ନା। ବେସୁରା ବାଜୁଛି ଜଡ଼ି ମାରି।
ଆରେ ଏ କଣ ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ତମ ଚା ବିଷୟରେ ମୋ ସ୍ୱାମୀଙ୍କ ଆଗରେ ମୁଁ ଏତେ ପ୍ରଶଂସା କଲି, ଅଥଚ ତମ ଚା କପଟା ତଳେ ପକେଇଦେଲ।
ଗୁମୁରି କାନ୍ଦୁଛି ଫୁଲ ସଵାରୀ, ଗୁମୁରି କାନ୍ଦୁଛି ଫୁଲ ସଵାରୀ।
ତାମାନେ ମେମ୍ ସାହେବ, ଇଏ କଣ ଆପଣଙ୍କ ସ୍ୱାମୀ?
ହଁ, ମୋ ସ୍ୱାମୀ ଡକ୍ଟର ସମ୍ଭବ ମହାପାତ୍ର। ଆଚ୍ଛା, ତମ ନାଁଟା?
ମୋ ନାଁ ଗାୟତ୍ରୀ।
ସମ୍ଭବ, ଏ ଗାୟତ୍ରୀ ଗାଉଁଲି ଝିଅଟା, ବିଚାରୀ ତା ସ୍ୱାମୀ ତାକୁ ଭୁବନେଶ୍ୱର ଆଣି ଛାଡ଼ି ଅଧା ବାଟ କୁଆଡ଼େ ପଳେଇଛି।
ହଁ, ଆଚ୍ଛା।
ସିଏ ପୁଣି କୁଆଡ଼େ ଗୋଟେ ଡକ୍ଟର। ମୁଁ ବୁଝିପାରୁନି, ଏମିତି ଥାର୍ଡ ଲୋକ ଏ ପୃଥିବୀରେ ଅଛନ୍ତି। ଆମେ ସ୍ତ୍ରୀକୁ ଯଦି ତୋର ଅଧା ବାଟରେ ଛାଡ଼ିଦେବାର ଥିଲା, ତାହେଲେ ତାକୁ ବାହା ହଉଥିଲୁ କାହିଁକି? ମୋର ତ ଇଚ୍ଛା ହଉଛି ସେ ନନସେନ୍ସ ଥରେ ମୋ ସାମ୍ନାରେ ପଡ଼ିଲେ ଜୋତାରେ ମାରିକି ସେ ସ୍କାଉଣ୍ଡେଲର ମୁହଁ ଭାଙ୍ଗି ଦିଅନ୍ତି।
ହଁ ଯେ, ହେଲେ ସ୍ୱାତି, ତମେ ୟାକୁ ପାଇଲ କୋଉଠୁ?
ମୁଁ ଡ୍ୟୁଟି ସାରି ଫେରିଲା ବେଳକୁ ଦେଖିଲି ବିଚାରୀ ଗୋଟେ ସିମେଣ୍ଟ ବେଞ୍ଚ ଉପରେ ବସି କାନ୍ଦୁଛି, ଆଉ କେତେଟା ଭଡୁଆ ତାକୁ ସମବେଦନା ଜଣାଉଛନ୍ତି।
ହଁ। ଆଚ୍ଛା।
ମୁଁ ବୁଝିଗଲି ଏଇଟା ହଉଛି ଭୁବନେଶ୍ୱର। ଏଠି ଯଦି ମୁଁ ସେ ଝିଅଟାକୁ ସେଭ୍ ନ କରେ, ସେମାନେ ତାକୁ ମାଳିସାହି କିମ୍ବା ରେଲ ଲାଇନ୍ ଏରିଆରେ ବିକିଦେବେ। ସେଇଥିପାଇଁ ମୁଁ ତାକୁ ମୋ ସାଙ୍ଗରେ ଆମ ଘରକୁ ନେଇ ଆସିଲି। ଗାୟତ୍ରୀ, ତମେ ଜମାରୁ ବ୍ୟସ୍ତ ହୁଅନି। ତମ ସ୍ୱାମୀ ଯୋଉଠି ଥିଲେ ବି ମୁଁ ତାକୁ ଖୋଜି ବାହାର କରିବି, ଆଉ ସେ ନନସେନ୍ସଟାକୁ ମୁଁ ପୋଲିସରେ ଦେବି।
ସ୍ୱାତି, ସବୁ ଠିକ ଯେ, ତାଙ୍କ ସ୍ୱାମୀଙ୍କର ନାଁଟା କ'ଣ?
ଆରେ ସେଇ ତ ଅଡୁଆ। ମୁଁ ଯେତେ ପଚାରିଲେ ବି ତା ସ୍ୱାମୀର ନାଁଟା ସେ କହୁନି।
କ'ଣ? ହଁ।
କହୁଛି କଣ ନା ମୁଁ ଓଡ଼ିଆ ଘର ବୋହୂ, ଓଡ଼ିଆ ଘର ବୋହୂ ହେଇ